ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଭୌତିକ ସୁଖ, ବିଳାସ ପୂର୍ଣ୍ଣ ଜୀବନ, ସୌନ୍ଦର୍ଯ୍ୟପୂର୍ଣ୍ଣ ଶରୀର, କଳା, ସଙ୍ଗୀତ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ, ଜ୍ୟୋତିଷ ଶାସ୍ତ୍ର, ଚିକିତ୍ସା ଶାସ୍ତ୍ର, ଆମୋଦ ପ୍ରମୋଦ, ଚିର ଯୌବନ, ବୀର୍ଯ୍ୟକାରକ, ଧନକାରକ, ଶାରୀରିକ ସୁଖର ପ୍ରତୀକ, ଗ୍ରହରାଜ, ମହାଗ୍ରହ, ଦୈତ୍ୟଗୁରୁ ଶୁକ୍ରଙ୍କ ବିଷୟରେ ଆଜିର ଏହି ଆଲୋଚନା। ଆସନ୍ତା ମେ ମାସ 23 ତାରିଖ 2022 ମସିହା ଶୁକ୍ର ଗ୍ରହ ନିଜର ରାଶି ପରିବର୍ତ୍ତନ କରିବେ। ଶୁକ୍ର ନିଜର ଉଚ୍ଚ ରାଶି ମୀନ ରାଶିରୁ ମେଷ ରାଶିକୁ ଗମନ କରିବେ ଏବଂ ଶୁକ୍ରଙ୍କର ଏହି ରାଶି ପରିବର୍ତ୍ତନ ଅନେକ ରାଶିର ବ୍ୟକ୍ତିବିଶେଷଙ୍କୁ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ କରାଇବା ସହ ଅର୍ଥଜନିତ କଷ୍ଟ, ଅର୍ଥଜନିତ ବ୍ୟୟ ଏବଂ ପାରିବାରିକ ଅଶାନ୍ତି, ପ୍ରତ୍ୟେକ କାର୍ଯ୍ୟରେ ବିଘ୍ନ ସୃଷ୍ଟି କରିବା ସହ ଅନେକ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସୁଖ ଫଳ ପ୍ରଦାନ କରିବେ। ଆସନ୍ତା 23 ମେ 2022 ରିଖ ରାତ୍ର 8ଟା 10 ମିନିଟ୍ ସମୟ ଶୁକ୍ର ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକୁ ଆସିବେ। ତେଣୁ ଶୁକ୍ରଙ୍କର ଏହି ଚଳନ 12 ଗୋଟି ରାଶି ମଧ୍ୟରୁ ଅନେକ ରାଶିର ବ୍ୟକ୍ତିବିଶେଷମାନଙ୍କ ଭାଗ୍ୟକୁ ଖୋଲିବାରେ ସାହାଯ୍ୟ କରିବା ସହ ବ୍ୟବସାୟ ବୃଦ୍ଧି, ନୂତନ ବ୍ୟବସାୟ ଆରମ୍ଭ, କର୍ମ ପ୍ରାପ୍ତି, ପ୍ରେମ କ୍ଷେତ୍ରରେ ସଫଳତା, ପାରିବାରିକ ଜୀବନ ସୁଖମୟ ଏବଂ ବିଭିନ୍ନ ପ୍ରକାର ଦିଗରୁ ସୁସମ୍ବାଦ ପ୍ରାପ୍ତି ସହ ସୁସ୍ୱାଦୁ ଭୋଜନ, ଉତ୍ତମ ମିତ୍ର ପ୍ରାପ୍ତ, ଦୂରସ୍ଥାନକୁ ଯାତ୍ରା ଆଦି ଅନେକ ଶୁଭ ଫଳ ଘଟାଇବାରେ ସାହାଯ୍ୟ କରିବ। ତେଣୁ ଶୁକ୍ରଙ୍କର ଏହି ରାଶି ପରିବର୍ତ୍ତନ ପ୍ରଭାବରେ ମୁଖ୍ୟତଃ ଚାରୋଟି ରାଶିକୁ ଅନେକ ପରିମାଣର ଶୁଭ ଫଳ ପ୍ରାପ୍ତ ହେବ ଏବଂ ଅନ୍ୟ ରାଶିଗୁଡ଼ିକ ପାଇଁ ମଧ୍ୟ ଫଳ ପ୍ରାପ୍ତ ହେବାର ଯୋଗ ରହୁଛି। ତେବେ ବୃଷ ରାଶିର ଦ୍ୱାଦଶରେ, ମିଥୁନ ରାଶିର ଏକାଦଶରେ, ଧନୁରାଶିର ପଞ୍ଚମରେ ଓ ମକର ରାଶିର ଚତୁର୍ଥରେ ଗୋଚର ମତେ ଶୁକ୍ର ରହୁଛନ୍ତି। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ପ୍ରମାଣ କରେ ଯେ ଶୁକ୍ର ଚଳନର ଗୋଚର ମତେ ଚତୁର୍ଥ, ପଞ୍ଚମ, ଏକାଦଶ ଓ ଦ୍ୱାଦଶ ଭାବର ଗ୍ରହମାନେ ଅନେକ ପ୍ରକାରର ଶୁଭ ଫଳ ଦେଇଥାନ୍ତି ଏବଂ ଗୋଚରରେ ଥିବା ଏହି ରାଶି ଗୁଡ଼ିକ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ କରିଥାନ୍ତି। ଅନ୍ୟ ରାଶି ଗୁଡ଼ିକ ଶୁଭ ଏବଂ ଅଶୁଭ ଉଭୟ ମିଶ୍ରିତ ଫଳ ଭୋଗ କରିବେ। ଶୁକ୍ର ଯେଉଁ ମେଷ ରାଶିକୁ ଗମନ କରିବେ, ପୂର୍ବରୁ ମେଷ ରାଶିରେ ରାହୁ ଗ୍ରହ ବିଦ୍ୟମାନ ଅଛନ୍ତି ଏବଂ ଶନିଙ୍କର ତୃତୀୟ ଦୃଷ୍ଟିରେ ମେଷ ରାଶି ରହୁଅଛି। ପୂର୍ବରୁ ଶନିଙ୍କ ଦୃଷ୍ଟିରେ ରାହୁ ଅଛନ୍ତି ଏବଂ 23 ମେ ଠାରୁ ରାହୁ ଶୁକ୍ରଙ୍କର ଯୋଡ଼ି, କୁମ୍ଭ ରାଶିରେ ଥିବା ଶନିଙ୍କର ଦୃଷ୍ଟି ଏବଂ ସପ୍ତମରେ ଅବସ୍ଥାନ କରିଥିବା କେତୁଙ୍କର ପୂର୍ଣ୍ଣ ଦୃଷ୍ଟିରେ ଶୁକ୍ର ରହିବେ। ତେବେ ଏପରି ପରିସ୍ଥିତିରେ କିପରି ଫଳ ପ୍ରଦାନ କରିବେ ରାଶିଗୁଡ଼ିକ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ପ୍ରଥମ ମେଷ ରାଶି ମଧ୍ୟ ଫଳପ୍ରାପ୍ତି। ଅନେକ ଗୁଡ଼ିଏ କାର୍ଯ୍ୟ କରିବା ପାଇଁ ଆପଣ ପ୍ରୟାସ କରିବେ ଏବଂ ଅନେକ କାର୍ଯ୍ୟରେ ଶୁଭ ଫଳ ପ୍ରାପ୍ତ କରିବା ସମୟରେ ଅନେକ କାର୍ଯ୍ୟରେ ଆପଣ ଅଶୁଭ ଫଳ ମଧ୍ୟ ପ୍ରାପ୍ତ କରିବେ। ବୃଷ ରାଶି, ଯେହେତୁ ବୃଷ ରାଶିର ଦ୍ୱାଦଶ ଭାବରେ ରାଶ୍ୟାଧିପତି ଶୁକ୍ର ବିରାଜମାନ କରିଛନ୍ତି, ତେଣୁ ଆପଣଙ୍କର ଖର୍ଚ୍ଚାନ୍ତର ମାତ୍ରା ବଢ଼ିବ। ଅନେକ ଦିଗରୁ ଖର୍ଚ୍ଚ ବୃଦ୍ଧି ପାଇବ। ଶାରୀରିକ ସୁସ୍ଥତା ପୂର୍ଣ୍ଣତଃ ଦେଖେଇବନି, ଯେହେତୁ ରାହୁଯୁକ୍ତ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ବାଧା ଆସିପାରେ। ଅନେକ ପ୍ରକାରର ଶୁଭ ସମୟ ଥାଇ ମଧ୍ୟ ଆପଣ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିପାରିବେ ନାହିଁ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଅନେକ ପ୍ରକାରର ଶୁଭ କାର୍ଯ୍ୟ କରିବା ପାଇଁ ସମୟ ପ୍ରାପ୍ତ କରିବେ। ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କୁ ସଫଳତା ମିଳିବ। ନୂତନ ଗୋ, ଭୂମି, ଭବନ, ବାହନ ପ୍ରାପ୍ତ କରିବା ପାଇଁ ସେମାନଙ୍କୁ ଗ୍ରହର ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶିଜାତ ବ୍ୟକ୍ତିବିଶେଷ ମାନେ ମଧ୍ୟ ଫଳ ପ୍ରାପ୍ତ କରିବେ। ଅନେକ ପ୍ରକାରର ସୁଖ ସୁବିଧା ପ୍ରାପ୍ତ ହେଇ ମଧ୍ୟ ଅନେକ ସ୍ଥାନରେ ସେମାନେ ଜୟଯୁକ୍ତ କରିବା ସମ୍ଭବପର ନୁହେଁ। କୌଣସି କାର୍ଯ୍ୟ ବାକି ରହିବାର ଯୋଗ ରହୁଛି। ହଠାତ୍ କୌଣସି ମିତ୍ର ଆପଣଙ୍କ ସହିତ ବୈରୀ ଭାବ ସୃଷ୍ଟି କରିପାରେ। ସିଂହରାଶି ଜାତ ବ୍ୟକ୍ତିବିଶେଷ ମାନେ ମଧ୍ୟ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ କରିପାରିବେ ନାହିଁ, ଯେହେତୁ ଭାଗ୍ୟାଧିପତି କ୍ଷେତ୍ରରେ ସିଂହ ରାଶି ଓ ସିଂହ ଲଗ୍ନର ଶୁକ୍ର ରାହୁ ବିରାଜମାନ। ତେଣୁ ସିଂହରାଶି ଜାତ ବ୍ୟକ୍ତିବିଶେଷ ମାନେ ମଧ୍ୟ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିପାରିବେ ନାହିଁ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷ ମାନଙ୍କ ପାଇଁ କୌଣସି ପ୍ରକାର କାର୍ଯ୍ୟ କରିବାରେ ବାଧକ ସୃଷ୍ଟି ହେବ। ଅନେକ କାର୍ଯ୍ୟ ବିଳମ୍ବରେ ପରିସମାପ୍ତି ଘଟିବ। ଅଯଥା ଧନ ବ୍ୟୟର ଯୋଗ ରହୁଛି, ତେଣୁ ସାବଧାନ ହିସାବରେ ରହିବାକୁ ଚେଷ୍ଟା କରିବେ। ଅଷ୍ଟମରେ ଶୁକ୍ର ଏବଂ ରାହୁ। ବିଛାରାଶି ଜାତ ବ୍ୟକ୍ତିବିଶେଷ ମାନଙ୍କୁ ଅନେକ କାର୍ଯ୍ୟରେ ସଫଳତା ମିଳିବ। ପ୍ରତ୍ୟେକ କାର୍ଯ୍ୟରେ ସେମାନେ ଆଗକୁ ବଢ଼ିବେ। ହଠାତ୍ କୌଣସି ପ୍ରକାରର ମିତ୍ର ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ପାରିବାରିକ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ପ୍ରତ୍ୟେକ ଦିଗରୁ ଅର୍ଥ ଲାଭ କରିବେ। ଜୀବନର ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆପଣ ସକ୍ଷମ ହେବେ। ଧନୁରାଶି ଜାତ ବ୍ୟକ୍ତିବିଶେଷ ମାନେ ଅନେକ କାର୍ଯ୍ୟ କରିବାରେ ସଫଳତା ପ୍ରାପ୍ତ କରିବେ। ଅନେକ ଦିଗରୁ ଆପଣଙ୍କର ଅନେକ କାର୍ଯ୍ୟ ଘଟିବାର ଯୋଗ ରହୁଛି। ବିଭିନ୍ନ ପ୍ରକାର ଦିଗରୁ ଆପଣଙ୍କୁ ଶୁଭ ଫଳ ମିଳିପାରେ। ଅନେକ ଦିଗର କାର୍ଯ୍ୟରେ ଆପଣ ହାତ ଦେବେ ଏବଂ ଅନେକ କ୍ଷେତ୍ରରେ ମଧ୍ୟ ଆପଣ ସଫଳତା ପ୍ରାପ୍ତ କରିବେ। ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କର ଆୟର ମାତ୍ରା ବୃଦ୍ଧି ପାଇବ। ହଠାତ୍ କୌଣସି ବ୍ୟକ୍ତିବିଶେଷ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ପାରିବାରିକ ଜୀବନରେ ଆପଣଙ୍କୁ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ ହେବ। ବିଭିନ୍ନ ଦିଗକୁ ଆପଣ ଯାତ୍ରା କରିବେ। ପାରିବାରିକ ଜୀବନ ସୁଖମୟ ରହିବ। ଗୋ, ଭୂମି, ଭବନ, ବାହନ ଲାଭର ଯୋଗ ମଧ୍ୟ ରହୁଛି। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷ ମାନେ ମଧ୍ୟ ଫଳ ପ୍ରାପ୍ତ କରିବେ। ଅନେକ ଗୁଡ଼ିଏ କାର୍ଯ୍ୟ ଆପଣ କରିବେ, କିନ୍ତୁ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ମିଳିପାରିବ ନାହିଁ।
ପ୍ରତ୍ୟେକ କାର୍ଯ୍ୟ କରିବା ସମୟରେ ଆପଣ କୌଣସି ବାଧାର ସମ୍ମୁଖୀନ ହେବେ, ବିବାଦୀୟ ସ୍ଥିତି ସୃଷ୍ଟି ହେବ। ହଠାତ୍ କୌଣସି ମିତ୍ର ଆପଣଙ୍କ ସହିତ ଦ୍ୱନ୍ଦ୍ୱ ଦେଖେଇପାରେ, ସାବଧାନ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ। ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେହେତୁ ଦ୍ୱିତୀୟରେ ଶୁକ୍ର ଓ ରାହୁ, ତେଣୁ ମୀନରାଶି ବ୍ୟକ୍ତିବିଶେଷମାନେ ଧନଜନିତ ଅପବ୍ୟୟ ବୃଦ୍ଧି ପାଇପାରେ, ଧନଜନିତ ସମସ୍ୟା ସୃଷ୍ଟି ହୋଇପାରେ, ଧନଜନିତ କୌଣସି ପ୍ରକାରର କଳହ କନ୍ଦଳ ସୃଷ୍ଟି ହେବାର ଯୋଗ ରହୁଛି ବା ଅର୍ଥକୁ ନେଇ କିଛି ଅନର୍ଥ ସୃଷ୍ଟି ହେବାର ଯୋଗ ରହୁଛି। ତେଣୁ ସଦାସର୍ବଦା ବୁଦ୍ଧି ବିଚାରି କାର୍ଯ୍ୟ କରିବାକୁ ଚେଷ୍ଟା କରିବେ। କୌଣସି କ୍ଷେତ୍ରରେ ତୁରତୁର ହେବେ ନାହିଁ, କୌଣସି କ୍ଷେତ୍ର ଜଲ୍ଦିରେ ଶେଷ କରିବା ପାଇଁ ଚେଷ୍ଟା କରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ବିଷୟବସ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।